ଟ୍ରେନ୍ ଆଗକେ ଡେଗିଦେଲେ ଭଲ ପାଉଥିବାର ପିଲା ଟୁକେଲ୍। ଟିଟିଲାଗଡ କେସିଙ୍ଗା ରେଲ ଲାଇନ୍ ଲୁଥୁରବନ୍ଧ ତେଲନଦୀ ପୁଲିଆ ଉପରେ ଘଟିଛେ ଏନ୍ତା ଘଟଣା। ସୂଚନା ହିସାବେ ମଙ୍ଗଲବାର୍ ପିଲା ଟୁକେଲ୍ ଦୁଇ ଜଣ ମାଲବାହୀ ଟ୍ରେନ୍ ଆଗକେ ଡେଇଁ ଦେଇଥିଲେ। ଟ୍ରେନ୍ ଧକ୍କାନେ କେସିଙ୍ଗା ଥାନା ବିନେକେଲା ଗାଁର ଘନଶ୍ୟାମ ବାଗ୍ ଗୁରୁତର ହେଇଥିବାର ବେଲକେ ଟୁକେଲଙ୍କର ଜୀବନ ଯାଇଛେ। ଗୁରୁତର ହିସାବେ ଘନଶ୍ୟାମକୁ ଟିଟିଲାଗଡ ହସ୍ପିଟାଲ ପରେ ବଲାଙ୍ଗିର ଭୀମଭୋଇ ମେଡିକାଲ ହସ୍ପିଟାଲ ନେ ଭର୍ତ୍ତି କରାଯାଇଛେ। ସୂଚନା ହିସାବେ ପିଲା ଟୁକେଲଙ୍କର ଭିତରେ ବନେ ଦିନୁ ପ୍ରେମ ସମ୍ପର୍କ ଥିଲା। ବିହା ହେବାର୍ ଲାଗି ଦୁଇ ଲୋକଙ୍କର କୁଟୁମ୍ବର ଲୋକ୍ ମନା କରିଦେଇଥିବାର ଲାଗି ଟ୍ରେନ୍ ଆଗକେ ଡେଗିଦେଲେ ବୋଲି ଅଭିଯୋଗ ହେଉଛେ। ଖବର ପାଇକରି ଆରପିଏଫ୍ ପୁଲିସ ଘଟଣା ଜାଗାନେ ପହଞ୍ଚିକରି ମଲା ଦେହି ଜବତ କରିଥିଲା ଆର୍ ଘନଶ୍ୟାମକେ ଡାକ୍ତରଖାନାକେ ପଠେଇଥିବାର ସୂଚନା ମିଲିଛେ। ବଲାଙ୍ଗୀରନୁ ସସ୍ମିତା ସାହୁ ଆର୍ ଭବାନୀପାଟଣାନୁ ଆଲିସା ବେହେରାଙ୍କ ରିପୋର୍ଟ।